Hello students, welcome to my channel DR Classes. ଏଇ କ୍ଲାସଟା ତମ ପାଇଁ ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ, କାରଣ ମୁଁ ଏଇ କ୍ଲାସରେ ଇତିହାସ ଓ ଭୂଗୋଳ, ଏଇଭଳି ଇତିହାସ ଭୂଗୋଳର ମୁଁ 30ଟି କୋଶ୍ଚିନ୍ ନେଇକି ଆସିବି। ସବୁଦିନ ତାର ଭିଡ଼ିଓ ଅପଲୋଡ଼ କରିବି, ଯେଉଁରା ପରୀକ୍ଷା ଦୃଷ୍ଟିରୁ, SA1 ପରୀକ୍ଷା ଦୃଷ୍ଟିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ପଡ଼ିଲା ଭଳିଆ କୋଶ୍ଚିନ୍। ତାହେଲେ ମୁଁ ଏଠି ଇତିହାସର ଆଜି ମୁଁ 30ଟି କୋଶ୍ଚିନ୍ ନେଇଛି, ତାକୁ ଆମେ ଡିସ୍କସନ୍ କରିବା। ସେଇ କୋଶ୍ଚିନ୍ ଗୁଡ଼ିକୁ ସବୁଦିନ ମୁଁ ଯେଉଁ 30ଟି କୋଶ୍ଚିନ୍ ଅପଲୋଡ଼ କରିବି, ସେଇ କୋଶ୍ଚିନ୍ ଗୁଡ଼ିକୁ ତମେ ପ୍ରାକ୍ଟିସ୍ କର, ପରୀକ୍ଷାରେ ଇତିହାସରେ ଆଉ ଭୂଗୋଳରେ ଭଲ ମାର୍କ ରଖିପାରିବ। ତାହେଲେ ଏବେ ଆମେ ପ୍ରଥମ କୋଶ୍ଚିନ୍କୁ ଯିବା, ଯେଉଁଟା ପ୍ରଥମ ବିଷୟ ଗାନ୍ଧୀ ଯୁଗ, ପ୍ରଥମ ପାଠ, ପ୍ରଥମ ଅଧ୍ୟାୟର ପ୍ରଥମ ପାଠରୁ ମୁଁ ନେଇଛି। ଜାଲିଆନୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଏଇଟା ବହୁତ ଥର ପରୀକ୍ଷାରେ ଆସେ। ଏଇଟା ହେଉଛି କାଇଜର ଇ ହିନ୍ଦ। କାଇଜର ଇ ହିନ୍ଦ ଯେଉଁ ଉପାଧିଟିକୁ ତ୍ୟାଗ କରିଥିଲେ। ତେବେ ଆମେ ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଯିବା। ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? କିଏ ପିଲାମାନେ ହୋଇଥିଲେ ନା ଇନ୍ଦୁଲାଲ ଯାଜ୍ଞିକ। ଇନ୍ଦୁଲାଲ ଯାଜ୍ଞିକ, ଇନ୍ଦୁଲାଲ ଯାଜ୍ଞିକ। ପିଲାମାନେ, ତମେ ଯେଉଁମାନେ ଇତିହାସ ଭୂଗୋଳ ଭଲରେ ପ୍ରିପେୟାର କରିନ, ତ କୋଶ୍ଚିନ୍ ମୁଁ ସେଥିପାଇଁ ତମ ପାଇଁ ଆଣିଛି କିଛି ବଛା ବଛା କୋଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତମେ ଏଇ କୋଶ୍ଚିନ୍ ଗୁଡ଼ିକୁ ଦିନକୁ 30ଟା କୋଶ୍ଚିନ୍ ଅଭ୍ୟାସ କଲେ ତମେ 20 ଦିନରେ 600 କୋଶ୍ଚିନ୍ ଅଭ୍ୟାସ କରିସାରିଥିବ, ଯାହାଫଳରେ ପରୀକ୍ଷାରେ ସର୍ଟ କୋଶ୍ଚିନ୍ ଯେଉଁ ପରୀକ୍ଷା ହେବ ଇତିହାସ ଭୂଗୋଳ ଭଲ ମାର୍କ ରଖିପାରିବ। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। କାହାର ସମ୍ପାଦନାରେ ନବଜୀବନ, ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶ ହେଉଥିଲା? ନା ମହାତ୍ମା ଗାନ୍ଧୀଙ୍କ, ମହାତ୍ମା ଗାନ୍ଧୀଙ୍କ ସମ୍ପାଦନାରେ। ଏବେ ଆମେ ଚତୁର୍ଥ ନମ୍ବର ପ୍ରଶ୍ନକୁ ଯିବା। କେଉଁ ଦିନ ରାଉଲତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା? ତାହେଲେ ପିଲାମାନେ, ଏଇଟା ହେଉଛି 1919 ଏପ୍ରିଲ 6, 1919 ଏପ୍ରିଲ 6। ତାହେଲେ ଏବେ ଟିକେ ପିଲାମାନେ ରିଭିଜନ କରିଦେବା ଚାରିଟା କୋଶ୍ଚିନ୍କୁ। ଜାଲିଆନୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ନା କାଇଜର ଇ ହିନ୍ଦ ଉପାଧି। ଦ୍ୱିତୀୟ ନମ୍ବର ପ୍ରଶ୍ନ, ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ନା ଇନ୍ଦୁଲାଲ ଯାଜ୍ଞିକ। ତୃତୀୟ ନମ୍ବର ପ୍ରଶ୍ନ, କାହାର ସମ୍ପାଦନାରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହୋଇଥିଲା? ମହାତ୍ମା ଗାନ୍ଧୀଙ୍କ ସମ୍ପାଦନାରେ। କେଉଁ ଦିନ ରାଉଲତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା? ନା 1919 ଏପ୍ରିଲ 6 ତାରିଖରେ। ଏବେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ କ'ଣ ଆସିଛି ନା ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ରାଜନୈତିକ ଗୁରୁ କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ, ଗୋଖଲେ। ତାହେଲେ ତାପରେ ଆମେ ଯିବା 6 ନମ୍ବର ପ୍ରଶ୍ନକୁ। ଜାଲିଆନୱାଲାବାଗ ହତ୍ୟାକାଣ୍ଡ ଘଟଣାକୁ କେଉଁ କମିଟି ତଦନ୍ତ କଲା? ଏଟା ହେଉଛି ଦ୍ୱିତୀୟ ପାଠ ଆମେ ନେଇଛେ। ମୁଁ ସବୁ ପାଠରୁ ପାଞ୍ଚ ପାଞ୍ଚଟି କୋଶ୍ଚିନ୍ ନେଇଛି। ଆମ ଦ୍ୱିତୀୟ ପାଠ ନେଇଛେ ପ୍ରଥମ ବିଷୟର। ଜାଲିଆନୱାଲାବାଗ ହତ୍ୟାକାଣ୍ଡ ଘଟଣାକୁ କେଉଁ କମିଟି ତଦନ୍ତ କଲା? ନା କେଉଁ କମିଟି ତଦନ୍ତ କରିଥିଲା? ନା ହଣ୍ଟର କମିଟି। ପିଲାମାନେ, କୋଉ କମିଟି? ନା ହଣ୍ଟର କମିଟି। ଏବେ ଆମେ ସପ୍ତମ ନମ୍ବର ପ୍ରଶ୍ନକୁ ଯିବା। କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ତାହେଲେ ଗୋପବନ୍ଧୁକୁ କେଉଁ ଲେଖା ପାଇଁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ସତ୍ୟ ହେଲେ ସାଂଘାତିକ, ସତ୍ୟ ହେଲେ ସାଂଘାତିକ ଲେଖା ପାଇଁ ଗୋପବନ୍ଧୁକୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ତାପରେ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ କଣ ଦେଇଛି ନା ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା? ଏଇଟା ହଉଛି ୱେଲସର ଯୁବରାଜ। ୱେଲସର ଯୁବରାଜକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା। ଏବେ ଆମେ 9 ନମ୍ବର ପ୍ରଶ୍ନକୁ ଯିବା। ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଅଳକା ଆଶ୍ରମ ପିଲାମାନେ କୋଉଠାରେ ପ୍ରତିଷ୍ଠା କରାଯାଇଥିଲା ନା ଜଗତସିଂହପୁର, ଜଗତସିଂହପୁର ଠାରେ ପ୍ରତିଷ୍ଠା କରାଯାଇଥିଲା। ଏବେ ଆମେ ପିଲାମାନେ ଆଉ ଗୋଟେ ରିଭିଜନ କରିଦେବା। 5 ନମ୍ବର କୋଶ୍ଚିନ୍, ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ଜାଲିଆନୱାଲାବାଗ ହତ୍ୟାକାଣ୍ଡ ଘଟଣାକୁ କେଉଁ କମିଟି ତଦନ୍ତ କଲା ନା ହଣ୍ଟର କମିଟି। କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା ନା ସତ୍ୟ ହେଲେ ସାଂଘାତିକ। ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା ନା ୱେଲସର ଯୁବରାଜ। ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା ନା ଜଗତସିଂହପୁର। କୋଶ୍ଚିନ୍ କଣ ଦେଇଛି ନା କିଏ ପ୍ରଥମ ଓଡ଼ିଆ ନାରୀ ଯିଏକି ତିଲକ ସ୍ୱରାଜ ନିଜର ଅଳଙ୍କାର ଦାନ କରିଥିଲେ, ଅଳଙ୍କାର ଦାନ କରିଥିଲେ? ସିଏ ହଉଛନ୍ତି କିଏ ନା ରମା ଦେବୀ। ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନ କଣ ଦେଇଛି? କିଏ କେଉଁ ଶୋଭାଯାତ୍ରାର ନେତୃତ୍ୱ ନେଉଥିବା ବେଳେ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଭାବେ ଆଘାତପ୍ରାପ୍ତ ହୋଇଥିଲେ? ୟାର ଆନ୍ସର ହଉଛି ପିଲାମାନେ ଲାଲ ଲଜପତ ରାୟ। ଲାଲ ଲଜପତ ରାୟ, ଲାଲ ଲଜପତ ରାୟ। ତାପରେ 12 ନମ୍ବର ପ୍ରଶ୍ନ ହଉଛି, ସାଇମନ କମିଶନ ପ୍ରତିବାଦ ଶୋଭାଯାତ୍ରାରେ ଲକ୍ଷ୍ନୌଠାରେ କେଉଁ ଦୁଇ ଜଣ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ପିଲାମାନେ ଆନ୍ସର ହଉଛି ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ତ। 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ ହଉଛି କଣ ନା ଗୋବିନ୍ଦ ବଲ୍ଲଭ ପନ୍ତ ପୋଲିସ ଲାଠି ମାଡ଼ର କେଉଁଠାରେ ଗୋବିନ୍ଦ ବଲ୍ଲଭ ପନ୍ତ ପୋଲିସ ଲାଠି ମାଡ଼ର ଶିକାର ହୋଇଥିଲେ? ଏହାର ଆନ୍ସର ହଉଛି ପିଲାମାନେ ଲକ୍ଷ୍ନୌ। ଲକ୍ଷ୍ନୌଠାରେ ସେ ପୋଲିସ ଲାଠି ମାଡ଼ର ଶିକାର ହୋଇଥିଲେ। ପ୍ରଶ୍ନରେ କଣ କହିଥିଲେ ନା କିଏ ପ୍ରଥମ ଓଡ଼ିଆ ନାରୀ ଯିଏକି ତିଲକ ସ୍ୱରାଜ ପାଣ୍ଠିକୁ ନିଜର ଅଳଙ୍କାର ଦାନ କରିଥିଲେ? ଆନ୍ସର ହଉଛି ରମାଦେବୀ। 11 ନମ୍ବର ପ୍ରଶ୍ନରେ କଣ କହିଥିଲେ ନା କିଏ କେଉଁ ଶୋଭାଯାତ୍ରାର ନେତୃତ୍ୱ ନେଉଥିବା ବେଳେ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଭାବେ ଆଘାତପ୍ରାପ୍ତ ହୋଇଥିଲେ ନା ଲାଲ ଲଜପତ ରାୟ। 12 ନମ୍ବର ହଉଛି କଣ ନା ସାଇମନ କମିଶନ ପ୍ରତିବାଦ ଶୋଭାଯାତ୍ରାରେ ଲକ୍ଷ୍ନୌଠାରେ କେଉଁ ଦୁଇ ଜଣ ପୋଲିସ ଲାଠି ମାଡ଼ର ଶିକାର ହୋଇଥିଲେ? ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ତ। କେଉଁଠାରେ ଗୋବିନ୍ଦ ବଲ୍ଲଭ ପନ୍ତ ପୋଲିସ ଲାଠି ମାଡ଼ର ଶିକାର ହୋଇଥିଲେ ନା ଲକ୍ଷ୍ନୌଠାରେ। 14 ନମ୍ବର ପ୍ରଶ୍ନ ହେଉଛି, 1931 ମେ ମାସରେ ଶ୍ରୀଜଙ୍ଗ ଅଞ୍ଚଳରେ ଚୌକିଦାରୀ କର ବିରୋଧୀ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ପିଲାମାନେ ୟାର ଆନ୍ସର ହେଉଛି ଗୌରମୋହନ ଦାସ, ଗୌରୀ ମୋହନ ଦାସ। ନମ୍ବର ପ୍ରଶ୍ନ କଣ ଦେଇଛି ନା 1929 ମସିହାର ଲାହୋର ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ପିଲାମାନେ ଏଠି ୟାର ଆନ୍ସର ହେଉଛି ଜବାହରଲାଲ ନେହେରୁ। କିଏ କରିଥିଲେ? ନେହେରୁ।
ତାହେଲେ ସଭାପତିତ୍ୱ କିଏ କରିଥିଲେ ନା ଜବାହରଲାଲ ନେହେରୁ। 16 ନମ୍ବର ପ୍ରଶ୍ନ ହେଉଛି କ'ଣ ନା ପ୍ରଥମ ବ୍ୟକ୍ତିଗତ ସତ୍ୟାଗ୍ରହୀ ଭାବେ କିଏ କେଉଁଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ମାନେ ସେ ବ୍ୟକ୍ତିଗତ ନିଜେ ନିଜେ ପ୍ରଥମେ ସତ୍ୟାଗ୍ରହ ଆରମ୍ଭ କରିଥିଲେ କୋଉଠାରେ? କିଏ ସେଇ ଲୋକ ଯିଏ ପ୍ରଥମେ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ ନା ବିନୋବା ଭାବେ। ବିନୋବା ଭାବେ। ଏବେ 17 ନମ୍ବର ପ୍ରଶ୍ନ କ'ଣ କହୁଛି? କ୍ରିପ୍ସ ମିଶନ ଭାରତକୁ କେଉଁ ମସିହାରେ ଆସିଥିଲା? ପିଲାମାନେ, କ୍ରିପ୍ସ ମିଶନ ଭାରତକୁ କେଉଁ ମସିହାରେ ଆସିଥିଲା? ତାର ଆନ୍ସର ହେଉଛି 1942 ମସିହାରେ। 18 ନମ୍ବର ପ୍ରଶ୍ନକୁ ଯିବା। ଇରମ ଗୁଳିକାଣ୍ଡରେ ଶହୀଦ ହୋଇଥିବା ମହିଳାଙ୍କ ନାମ କ'ଣ? ତାହେଲେ ଇରମ ଗୁଳିକାଣ୍ଡରେ ଶହୀଦ ହୋଇଥିବା ମହିଳାଙ୍କ ନାମ କ'ଣ ନା ପରି ବେୱା। ପରି ବେୱା। ତାହେଲେ ମୁଁ ପିଲାମାନେ ଏଇ ଯେଉଁ 15 ନମ୍ବରଠୁ 20 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍କୁ ମୁଁ ତୃତୀୟ ପାଠରୁ ନେଇଛି, ଇତିହାସର ତୃତୀୟ ପାଠରୁ। 19 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ବ୍ୟକ୍ତିଗତ ସତ୍ୟାଗ୍ରହର ପ୍ରଥମ ସତ୍ୟାଗ୍ରହୀ କିଏ ଥିଲେ ନା ବିନୋବା ଭାବେ। ତେନ୍ତୁଳିଗୁମା। 20 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ତେନ୍ତୁଳିଗୁମା କେଉଁ ସ୍ୱାଧୀନତା ସଂଗ୍ରାମଙ୍କର ଜନ୍ମ ସ୍ଥାନ? ଏଇଟା ହେଉଛି ଲକ୍ଷ୍ମଣ ନାୟକଙ୍କ, ଲକ୍ଷ୍ମଣ ନାୟକ। ତେବେ 21 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଆଜାଦ ହିନ୍ଦ ଫୌଜ ଭାରତର କେଉଁଠାରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ? ପିଲାମାନେ, ଏଇଟା ପଞ୍ଚମ ପାଠରୁ ନେଇଛି, ଇତିହାସର ପ୍ରଥମ ଅଧ୍ୟାୟରୁ। ଆଜାଦ ହିନ୍ଦ ଫୌଜ ଭାରତର କେଉଁଠାରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାହେଲେ ସେ ଭାରତର କେଉଁଠାରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ, ସରି, କରିଥିଲେ? ତାହେଲେ ୟାର ଆନ୍ସର ହେଉଛି କୋହିମା ଠାରେ, କୋହିମା ଠାରେ ପତାକା ଉତ୍ତୋଳନ କରିଥିଲେ। 22 ନମ୍ବର ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ସୁଭାଷ ବୋଷଙ୍କ ପୂର୍ବରୁ କିଏ ଆଜାଦ ଫୌଜର ନେତୃତ୍ୱ ନେଇଥିଲେ? ତାହେଲେ ସୁଭାଷ ବୋଷଙ୍କ ପୂର୍ବରୁ କିଏ ଆଜାଦ ଫୌଜର ନେତୃତ୍ୱ ନେଇଥିଲେ ନା ମୋହନ ସିଂ, ମୋହନ ସିଂହ। ତାହେଲେ କିଏ ନେଇଥିଲେ? ମୋହନ ସିଂହ। 23 ନମ୍ବର ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା କେବେ ସୁଭାଷ ବୋଷ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ବିଶ୍ୱବାସୀଙ୍କ ନିମନ୍ତେ ପ୍ରସାରଣ କରିଥିଲେ? ତା ନା ହେଉଛି 1942 ମସିହା ଫେବୃଆରୀ 19 ତାରିଖରେ ସେ ତାଙ୍କର ଗୁପ୍ତ ବେତାର ବାର୍ତ୍ତା ବିଶ୍ୱବାସୀଙ୍କ ନିମନ୍ତେ ପ୍ରସାରଣ କରିଥିଲେ। 24 ନମ୍ବର ପ୍ରଶ୍ନକୁ ଯିବା ଏବେ। 24 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା କେବେ ସୁଭାଷ ବୋଷ ସିଙ୍ଗାପୁର ଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ନା ସେଟା ହେଉଛି 1943 ମସିହା ଅକ୍ଟୋବର 21 ତାରିଖରେ ସେ ସିଙ୍ଗାପୁର ଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ ସୁଭାଷ ବୋଷ। 25 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା କେଉଁ ଦୁଇଟି ସ୍ଥାନରେ ସୁଭାଷ ବୋଷ ଜାତୀୟ କଂଗ୍ରେସ ଅଧିବେଶନର ସଭାପତି ହୋଇଥିଲେ? ପିଲାମାନେ, ତାର ଆନ୍ସର ହେଉଛି ତ୍ରିପୁରା ଓ ହରିପୁର ଠାରେ, ହରିପୁର ଠାରେ ଦୁଇଟି ସ୍ଥାନରେ ସୁଭାଷ ବୋଷ ଜାତୀୟ କଂଗ୍ରେସ ଅଧିବେଶନର ସଭାପତି ହୋଇଥିଲେ। ତେବେ 26 ନମ୍ବର ପ୍ରଶ୍ନକୁ ଯିବା। ମୁସଲିମ ଲିଗ ମଧ୍ୟବର୍ତ୍ତୀକାଳୀନ ସରକାରରେ କାହା ପ୍ରରୋଚନାରେ ଯୋଗ ଦେଇଥିଲା? ମୁସଲିମ ଲିଗ ମଧ୍ୟବର୍ତ୍ତୀକାଳୀନ ସରକାରରେ କାହା ପ୍ରରୋଚନାରେ ଯୋଗ ଦେଇଥିଲା? ତାହେଲେ ପିଲାମାନେ, ଆନ୍ସର ହେଉଛି ୱାଭେଲ। ୱାଭେଲ। ଏଇଟା ହେଉଛି ଆମର ଷଷ୍ଠ ପାଠର ଷଷ୍ଠ ବିଷୟର ପ୍ରଶ୍ନ। ତେବେ 27 ନମ୍ବର ପ୍ରଶ୍ନକୁ ଯିବା।
ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ କିଏ ଆହ୍ୱାନ ଦେଇଥିଲେ? ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ କିଏ ଆହ୍ୱାନ ଦେଇଥିଲେ ନା ମହମ୍ମଦ ଅଲି ଜିନା। ମହମ୍ମଦ ଅଲି ଜିନା। ପିଲାମାନେ, କିଏ ଦେଇଥିଲେ ନା ମହମ୍ମଦ ଅଲି ଜିନା। ତେବେ 28 ନମ୍ବର ପ୍ରଶ୍ନ ହେଉଛି, କିଏ ସମ୍ବିଧାନ ପ୍ରଣୟନ ସଭାରେ ଚିଠା ପ୍ରସ୍ତୁତି କମିଟିର ଚେୟାରମ୍ୟାନ ଥିଲେ? କିଏ ସମ୍ବିଧାନ ପ୍ରଣୟନ ସଭାରେ ଚିଠା ପ୍ରସ୍ତୁତି କମିଟିର ଚେୟାରମ୍ୟାନ ଥିଲେ? ଆନ୍ସର ହେଉଛି ବି ଆର୍ ଆମ୍ବେଦକର। ବି ଆର୍, ପିଲାମାନେ, ଆନ୍ସର କ'ଣ ନା ବି ଆର୍ ଆମ୍ବେଦକର। 29 ନମ୍ବରରେ କ'ଣ ଦେଇଛି ନା ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେଉଁଠାରେ ବସିଥିଲା? ପିଲାମାନେ, ଏହାର ଆନ୍ସର ହେଉଛି କ'ଣ ନା ଦିଲ୍ଲୀଠାରେ ବସିଥିଲା। କୋଉଠି ବସିଥିଲା ନା ଦିଲ୍ଲୀଠାରେ। ତେବେ 30 ନମ୍ବର ପ୍ରଶ୍ନ କହୁଛି କ'ଣ, କିଏ କଲିକତା ହିଂସାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ ଅଭିହିତ କରିଥିଲେ? ନା ତା ଆନ୍ସର ହେଉଛି ଜେନେରାଲ ଫ୍ରାନ୍ସିସ୍ ଟକର। କିଏ ନା ଜେନେରାଲ ଫ୍ରାନ୍ସିସ୍ ଟକର। ପିଲାମାନେ, ଆନ୍ସର କ'ଣ? ଜେନେରାଲ ଫ୍ରାନ୍ସିସ୍ ଟକର। ପିଲାମାନେ, କୋଶ୍ଚିନ୍ ଗୁଡ଼ିକୁ ଅଭ୍ୟାସ କରିବ ଆଉ ପ୍ରାକ୍ଟିସ୍ କରିକି ମନେ ରଖିବ। ପରୀକ୍ଷା ଦୃଷ୍ଟିରୁ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ଟେ କରିଦେବ। ଭିଡ଼ିଓ କରିବା ପାଇଁ ବହୁତ ପରିଶ୍ରମ ଲାଗୁଛି, ତେଣୁକରି ଲାଇକ୍ କରିଦେବ ଭିଡ଼ିଓ ଦେଖିଲା ବେଳେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଭିଡ଼ିଓଟିକୁ, ଯାହାଫଳରେ ସେମାନେ ଏଇ ପ୍ରଶ୍ନ ଗୁଡ଼ିକୁ ପଢ଼ି ପରୀକ୍ଷା ପାଇଁ ଭଲରେ ପ୍ରିପେୟାର ହେଇପାରିବେ ଏବଂ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ।